ଦିନକୁ ଦିନ ଛତିଶଗଡ଼ର ଦାଦାଗିରି ବଢ଼ି ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ନଦୀରେ ବ୍ୟାରେଜ୍ କରି ଓଡ଼ିଶାର ଚାଷ ଜମିକୁ ଜଳମଗ୍ନ କରିବା ପାଇଁ ମସୁଧା କରୁଛି ରମନ ସିଂ ସରକାର। ମହାନଦୀ ଉପର ମୁଣ୍ଡରେ ବିଭିନ୍ନ ପ୍ରକଳ୍ପ କରି ପାଣି ଅଟକାଉଥିବା ଛତିଶଗଡ଼ ଏବେ ତେଲ ନଦୀରେ ଡ୍ୟାମ୍ କାମ ଆରମ୍ଭ କରିଛି। ଯେଉଁ ଡ୍ୟାମ୍ ହେଲେ ପ୍ରଭାବିତ ହେବ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଅନେକ ଅଞ୍ଚଳ।
ଛତିଶଗଡ଼ ଦାଦାଗିରିର ଆଉ ଏକ ଫର୍ଦ୍ଦ। ତେଲ ନଦୀ ଉପରେ କରୁଛି ଆଉ ଏକ ପ୍ରକଳ୍ପ। ତେଲ ନଦୀ ବରାହୀ ସଙ୍ଗମ ସ୍ଥଳରେ ଚାଲିଛି ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ। ଓଡ଼ିଶା ସୀମାରେ ଓମାଡ ନାମରେ ଏକ ଡ୍ୟାମ୍ ନିର୍ମାଣ କରୁଛନ୍ତି ରମଣ ସିଂ ସରକାର। 450 ମିଟର ଲମ୍ବର ଡ୍ୟାମ୍ର ଉଭୟ ପାର୍ଶ୍ୱ ଚଉଡ଼ା 75 ମିଟର ରହିବ। ସେହିଭଳି ଉଚ୍ଚତା 2.2 ମିଟର ରଖିବା ପାଇଁ ଯୋଜନା କରାଯାଇଥିବା କହିଛନ୍ତି ଡ୍ୟାମ୍ କାମ କରୁଥିବା ଠିକା ସଂସ୍ଥାର କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖପରାଡିହି ଗାଁଠାରୁ ମାତ୍ର 400 ମିଟର ଦୂରରେ ଛତିଶଗଡ଼ 2 ମାସ ହେଲା ପ୍ରକଳ୍ପ କାମ ଚଳାଇଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ଅବଗତ ନାହିଁ। ତେବେ ଏହି ପ୍ରକଳ୍ପଟି ଯଦିଓ ଛତିଶଗଡ଼ ସୀମାରେ କରାଯାଉଛି, ତେବେ ଏହା ସମ୍ପୂର୍ଣ୍ଣ ହେଲେ ପ୍ରଭାବିତ ହେବ ଚନ୍ଦାହାଣ୍ଡିର ଅନେକ ଅଞ୍ଚଳ।
ଖପରାଡିଠାରେ ଯେଉଁ ଛତିଶଗଡ଼ ସରକାର ଡ୍ୟାମ୍ ବାନ୍ଧୁଛନ୍ତି, ତାହା ଦ୍ୱାରା କେବଳ ଚନ୍ଦାହାଣ୍ଡି ବ୍ଲକର ଖପରାଡିହି ଅଞ୍ଚଳ ନୁହେଁ, ଉମରକୋଟ ବ୍ଲକର ତୋହରା ଏବଂ ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତର ବହୁତ ଗାଁ ଜଳମଗ୍ନ ହେଇଯିବ ଏବଂ ଚାଷ ଜମି ସେ ଜଳ ଭିତରେ, ପାଣି ଭିତରେ ପଳେଇବ ଏବଂ ଯଦ୍ୱାରା କି ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ପ୍ରଶାସନ ଏବେ ଯାଇ ତାର ନିଦ ଭାଙ୍ଗିନି ଯେ ସେ ଖପରାଡି ଉପରେ ଯାହା ବନ୍ଧ ତିଆରି କରୁଛି ଛତିଶଗଡ଼, ସେ ଭଲ ଭାବରେ ଜାଣିବି ନାହିଁ। ଆଉ ସେ ପ୍ରତି କିଛି ଧ୍ୟାନ କ'ଣ ଦେବ? ଧ୍ୟାନ ନ ଦେଇ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନେ ପ୍ରଶାସନ ରାଜି ନାହିଁ।
ଡ୍ୟାମ୍ ପାଇଁ ଓମାଡ ଆଦି ବନ୍ଧ ନିର୍ମାଣ ହେଲେ ଜଳବନ୍ଦୀ ହେବ ଚନ୍ଦାହାଣ୍ଡିର ଗମ୍ଭାରୀଗୁଡ଼ା, ମାଲଗାଁ, ଖପରାଡିହି ଭଳି ଅନେକ ଗାଁ। ତେବେ ଏହି ପ୍ରକଳ୍ପ ନେଇ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଖୁବ୍ ଶୀଘ୍ର ହସ୍ତକ୍ଷେପ କରନ୍ତୁ ବୋଲି କଂଗ୍ରେସ ଚିଠିରେ ଉଲ୍ଲେଖ କରିଛି।
ବରି ନଦୀ ଏବଂ ତେଲ ନଦୀର ତଳମୁଣ୍ଡରେ ଏକ ବିରାଟ ବଡ଼ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଛି, ଡାଇଭର୍ସନ ୱେ, ଯାହାର କି ଲମ୍ବ ପାଖାପାଖି 400 ମିଟର ଏବଂ ପାଖାପାଖି 70 ମିଟର, ଯଦ୍ୱାରା କି ସେ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବ। ମାଲଗାଁ ଏବଂ ଗମ୍ଭାରୀଗୁଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛି, ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ଜଳସମ୍ପଦ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ୟାର ଉତ୍ତର ଦେବାକୁ ପଡ଼ିବ।
ପୂର୍ବରୁ ତେଲ ନଦୀର ବିରାଲାଠିରେ ବହୁମୁଖୀ ବିଦ୍ୟୁତ ପ୍ରକଳ୍ପ କରିବା ପାଇଁ ସର୍ଭେ କାମ ଶେଷ କରିସାରିଛି ଛତିଶଗଡ଼ ସରକାର। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।